ଦାସ।
କୋଉ ସ୍କୁଲ?
ବାରଦା ବାଦଲପୁର ହାଇସ୍କୁଲ।
ଆଚ୍ଛା ମା, ତୁମର ସ୍କୁଲରେ ଗୋଟେ ବହୁତ ଦିନ ହେଲାଣି ଗୋଟେ ସମସ୍ୟା କ'ଣ ଲାଗିକି ରହିଛି ଆମେ ଶୁଣୁଛୁ।
ଆଜ୍ଞା।
କ'ଣ ସେ ସମସ୍ୟା?
ତ ଆମର ପୋଷାକ ମିଳୁନାହିଁ, ଯାହାଦ୍ୱାରା କି ଅଫିସ୍ ଘର ବି ଚାବି ପଡ଼ିକିରି ଅଛି ଆଉ ଆମକୁ ସେଇ ଯୋଗୁଁ ପୋଷାକ ମିଳିବାକୁ ନାହିଁ।
ଏ ଅଫିସ ଘର ଯୋଉ ଚାବି ପଡ଼ିକି ଅଛି, କେତେ ଦିନ ହେଲାଣି ପ୍ରାୟ ଅଫିସ ଘର ଚାବି ପଡ଼ିକି ଅଛି?
2 ମାସ ଉପରକୁ।
2 ମାସ ଉପରେ ହେଲାଣି। ତମ ପ୍ରଧାନ ଶିକ୍ଷକ ନାହାନ୍ତି?
ରୂପଶ୍ରୀ ଛୋଟରାୟ।
ରୂପଶ୍ରୀ ଛୋଟରାୟ। ଆଚ୍ଛା, ପୂର୍ବରୁ କିଏ ପ୍ରଧାନ ଶିକ୍ଷକ ଥିଲେ?
ରମେଶ ଚନ୍ଦ୍ର ବଡ଼ଜେନା।
ରମେଶ ଚନ୍ଦ୍ର ବଡ଼ଜେନା। ସେ କୁଆଡ଼େ ଯାଇଛନ୍ତି?
କହିପାରିବୁନି।
ଆଚ୍ଛା, ସେ ଯେତେବେଳେ ଗଲେ ଚାବି ଖୋଲିକି ଗଲେନି? ଅଫିସ ଘର ଚାବି ଖୋଲିକି ଗଲେନି?
ନା।
କ'ଣ ତାପରେ ଯେତେବେଳେ ଅଫିସ ଘର ନ ଖୋଲୁଛନ୍ତି, ଯୋଉ ରୂପଶ୍ରୀ ଛୋଟରାୟ ଯାଉଛନ୍ତି, ସେ କୋଉଠି ବସୁଛନ୍ତି?
ସିଏ ଆମର ରୂପଶ୍ରୀ ମ୍ୟାମ୍ ଗଲେ ଶ୍ରେଣୀ ଗୃହରେ ବସୁଛନ୍ତି ଏବଂ କିଛି ଅଫିସ୍ କାର୍ଯ୍ୟ ହେଇପାରୁନି, ଯାହାଦ୍ୱାରା କି ଅଫିସ୍ ଚାବି ପଡ଼ିକି ରହିଥିବାରୁ ଅଫିସ୍ କାର୍ଯ୍ୟ କିଛି ହେଇପାରୁନି। ତ ଆମ କଥା ବି କେହି ଶୁଣୁନାହାନ୍ତି। ଆମେ ଆମ ଗାର୍ଡ଼ିଆନ୍ ମାନେ ବି ଅଧିକ ଅଭିଯୋଗ କରିସାରିଲେଣି ଯେ ଆମର ସ୍କୁଲରେ ଅସୁବିଧା ହେଉଛି ବୋଲିକା। ତ କେତେ ଜଣ କେହି ଆମ କଥାକୁ ଶୁଣିବାକୁ ରାଜି ନାହାନ୍ତି, ଯାହାଦ୍ୱାରା କି ଆମର ପୋଷାକ ବି ମିଳିବାକୁ ନାହିଁ, କିଛି କାମ ବି ହେଇପାରୁନି ସ୍କୁଲ।
ନମସ୍କାର, ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଜଗତସିଂହପୁର ଜିଲ୍ଲାରୁ ଆପଣଙ୍କର ସୁଦେଷ୍ଣା ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର, ଘଣ୍ଟ ଘୋଡ଼ାଉଥିଲେ ଜିଲ୍ଲା ଶିକ୍ଷାଧିକାରୀ। ନ୍ୟାୟ ପାଇଁ ପହଞ୍ଚିଲେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଛାତ୍ର ଅଭିଭାବକ। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଗଡ଼ବଡ଼ପୁଟ ପଞ୍ଚାୟତର ବାରଦାବଦଲପୁର ଉଚ୍ଚ ବିଦ୍ୟାଳୟରେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ନେଇ ଦୀର୍ଘ ଦିନ ଧରି ଉଠିଥିବା ଝଡ଼ ଏବେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚିଛି। ଛାତ୍ର ଅଭିଭାବକ ଜମ୍ବେଶ୍ୱର ଜେନା ଏହି କଥା ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଏବଂ ଜିଲ୍ଲା ଶିକ୍ଷାଧିକାରୀ ଜଣେ ଜେଲ୍ ଫେରନ୍ତା ଆସାମୀକୁ ଘଣ୍ଟ ଘୋଡ଼ାଉଥିବାରୁ ସେ ବାଧ୍ୟ ହୋଇ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବୋଲି କହିଛନ୍ତି।
କ'ଣ କିଛି ପାଇଁ ଦସ୍ତଖତ କରୁନାହାନ୍ତି ବୋଲି ତାଙ୍କୁ ଚେଞ୍ଜ କରିକି ଆଉ ଜଣଙ୍କୁ ବର୍ତ୍ତମାନ ଚାର୍ଜ ଦିଆଯାଇଛି।
ଚାର୍ଜ ନେଲେ?
ହଁ, ଚାର୍ଜ ନେଇଯାଇଛି।
ନାଇଁ ସାର୍, ସିଏ ଯେଉଁ ତାଙ୍କୁ ଡାଇରେକ୍ଟର ଅଫିସରୁ ଚିଠି ଆସି ତାଙ୍କୁ ସସ୍ପେଣ୍ଡ କରିବାକୁ, ତାଙ୍କୁ ଜେଲ୍ ଯିବା ପାଇଁ ଡାଇରେକ୍ଟର ଚିଠି କରିଛନ୍ତି। ତାଙ୍କୁ ଡିଓ ମହାଶୟ କ'ଣ ପାଇକି ତାଙ୍କୁ ଛାୟା ବାହୁ ତଳେ ରଖିଛନ୍ତି? ବାରମ୍ବାର ଦ୍ୱାରସ୍ଥ ହେଲେ ଗ୍ରାମବାସୀ, ସ୍କୁଲ ଷ୍ଟାଫ୍ ସହ ଦ୍ୱାରସ୍ଥ ହେଲେ ସହ ଡିଓ ତାଙ୍କୁ ଛାୟା ତଳେ ଅନ୍ୟ ସ୍କୁଲକୁ, ଅନ୍ୟତ୍ର ଡିପାର୍ଟମେଣ୍ଟକୁ ଛାଡ଼ିଛନ୍ତି ଡେପୁଟେସନରେ। ସିଏ ବି ଆମର ଏଠା ଯେଉଁ ମହନ୍ତ ଗଦାଧର ହାଇସ୍କୁଲର ଶିକ୍ଷା ଅଧିକାରୀଙ୍କୁ ଦେଇଛନ୍ତି ଚାର୍ଜ, ତାଙ୍କୁ ଏପର୍ଯ୍ୟନ୍ତ ସେ ଚାର୍ଜ ଦେବାକୁ ନାହାନ୍ତି। ସେ ବୁଲି ବୁଲି 2 ମାସ ପରେ ଯାଇକି ମୁନ୍ନାରେ ଆପଏଣ୍ଟମେଣ୍ଟ ହେଇଛନ୍ତି।
ନା, ପ୍ରଜ୍ଞାସୀ ପ୍ରଧାନ।
କୋଉ ସ୍କୁଲ?
ବାଦବାଦଲପୁର ହାଇସ୍କୁଲ।
ଆଚ୍ଛା ମା, ବହୁତ ଦିନ ହେଲାଣି ଗୋଟେ ତୁମ ସ୍କୁଲରେ ଗୋଟେ ଅସୁବିଧା ଲାଗିକି ରହିଛି। ତୁମ ପ୍ରଧାନ ଶିକ୍ଷକ ଯିଏ ପୂର୍ବରୁ ଥିଲେ, ସେ ଆସୁନାହାନ୍ତି, ସେ ବି କୁଆଡ଼େ ଯାଇଛନ୍ତି ତୁମେମାନେ ଜାଣିନ। ଏବେ ଯେଉଁ ନୂଆ ପ୍ରଧାନ ଶିକ୍ଷକ ଯାଇଛନ୍ତି ରୂପଶ୍ରୀ ମ୍ୟାଡ଼ାମ୍ ତୁମର, ସେ ବି ବହୁତ ହଇରାଣ ହେଉଛନ୍ତି, ଶ୍ରେଣୀ ଗୃହରେ ବସୁଛନ୍ତି। କ'ଣ ତା ଭିତରେ ତୁମେ ଜାଣିଛ, ଟିକେ କହିଲ ଆମକୁ।
ଅଷ୍ଟମ କ୍ଲାସ୍ରେ ଆମେ ଆଡ଼ମିସନ୍ କରିପାରୁନୁ। ଆମ ଭାଇ ଭଉଣୀମାନେ ଫର୍ମ ଫିଲ୍ଅପ୍ ବି କରିପାରୁନାହାନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ ଅସୁବିଧା, ଯାହାଫଳରେ କି ଏତେ ମାନେ କହିଲା ପରେ ମଧ୍ୟ ତୁମ ପ୍ରଧାନ ଶିକ୍ଷକ କୁଆଡ଼େ ଯାଇଛନ୍ତି ବୋଲି ତୁମେ ଜାଣିଛ?
ଆମେ ସେ କଥା ଜାଣିନୁ।
ଜାଣିନ। ଆଚ୍ଛା, ଆଉ କ'ଣ କ'ଣ ଅସୁବିଧା ହେଉଛି ତୁମର ସବୁ?
ଫର୍ମ ଫିଲ୍ଅପ୍ କଲା ପରେ ଅଫିସର ଖୋଲା ହେଉନି। ରୂପେଶ କି କ୍ଲାସ୍ରେ ବସୁଛନ୍ତି ଆଉ ପଢ଼ାପଢ଼ି କରିକି ଆସୁଛନ୍ତି।
ପଢ଼ାପଢ଼ି କରିକି ଆସୁଛନ୍ତି, ନାଇଁ କି? ଆଚ୍ଛା, କ'ଣ ଚାହୁଁଛ ତମେ ଏବେ?
ଆମେ ଚାହୁଁଛୁ ରମେଶ ସାର୍ ହେଡ଼ମାଷ୍ଟର ଆଉ ଅଫିସର ଚାବି ରୂପେଶ ଗୁରୁମାଙ୍କୁ ଦେଇକି ସବୁ କାର୍ଯ୍ୟ ତାଙ୍କ ହାତରେ ଦେଇକି ସବୁ କାର୍ଯ୍ୟ କରନ୍ତୁ, ଆମେ ସୁରୁଖୁରୁରେ ସବୁ କରିପାରିବୁ, ପାଠ ପଢ଼ିପାରିବୁ।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବଡ଼ଜେନାଙ୍କ ପୂର୍ବରୁ ବିଦ୍ୟାଳୟ ମଧ୍ୟରେ ଅନେକ ଅନୈତିକ କାର୍ଯ୍ୟକଳାପକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। କିଛିଦିନ ପୂର୍ବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆଡ଼ମିସନ୍ ପ୍ରଧାନ ଶିକ୍ଷକ କରୁନଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ଏବଂ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ମମତା ମିଶ୍ର ଏବଂ ବ୍ଲକ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଭବମ ପ୍ରଧାନଙ୍କ ହସ୍ତକ୍ଷେପରେ ଛାତ୍ରଛାତ୍ରୀମାନଙ୍କ ଆଡ଼ମିସନ୍ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ସେହି ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। କିନ୍ତୁ ପରିତାପର ବିଷୟ ଏହା ଯେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ସେହି ବିଦ୍ୟାଳୟରୁ ମୋହମାୟା ତୁଟି ନଥିଲା ଯେ ସେ ବଦଳି ହୋଇଥିବା ସ୍ଥାନକୁ ଯିବା ପରେ ମଧ୍ୟ ସେହି ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟରୁ ବଦଳି ହୋଇ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୂପଶ୍ରୀ ଛୋଟରାୟଙ୍କୁ ସେ କାର୍ଯ୍ୟଭାର 3 ମାସ ଧରି ଏଯାଏ ବି ଦେଇନାହାନ୍ତି।
ଏବଂ ବିଦ୍ୟାଳୟର ଅଫିସ ଗୃହରେ ତିନି ତିନିଟି ତାଲା ଏବେ ବି ଝୁଲି ରହିଛି, ଯାହାଫଳରେ କି ବିଦ୍ୟାଳୟର ସମସ୍ତ ସରକାରୀ କାର୍ଯ୍ୟ ସହ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହିତ ଛାତ୍ରଛାତ୍ରୀମାନେ ପୋଷାକ ଓ ଜୋତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଯାହାର ଫଳସ୍ୱରୂପ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ ଛାତ୍ର ଅଭିଭାବକ ଶ୍ରୀ ଜମ୍ବେଶ୍ୱର ଜେନା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ନିଜର ଅଭିଯୋଗ ଦର୍ଶାଇଥିଲେ ଏବଂ ସଙ୍ଗେ ସଙ୍ଗେ ଉପଜିଲ୍ଲାପାଳ ମହୋଦୟ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ମମତା ମିଶ୍ରଙ୍କୁ 7 ଦିନ ମଧ୍ୟରେ ଏହାକୁ ସମାଧାନ କରିବା ସହ ତାଙ୍କ ଉପସ୍ଥିତିରେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ନିକଟରୁ କାର୍ଯ୍ୟଭାର ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା, କେତେ ଶୀଘ୍ର ଏହା କାର୍ଯ୍ୟକାରୀ ହେଉଛି ନା ଉପଜିଲ୍ଲାପାଳଙ୍କ କଥା ଫାଇଲ ଭିତରେ ରହିଯାଉଛି।
ମୁଁ ଶ୍ରୀମତୀ ରୂପଶ୍ରୀ ଛୋଟରାୟ, ପ୍ରଧାନ ଶିକ୍ଷୟିତ୍ରୀ, ମହନ୍ତ ବନମାଳ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ, କଣାସ। ଗତ 2/10/2024 ତାରିଖ ଠାରୁ ମୋତେ ଆଡ଼ିସନାଲ୍ ଚାର୍ଜ ରୂପେ ବାରଦା ବାଦଲପୁର ହାଇସ୍କୁଲକୁ ପଠାଯାଇଛି ଏବଂ ସେଠାରେ ମୁଁ ଅଫିସର କିରାନୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ତାଙ୍କର ଯାଇକି ଏନରୋଲମେଣ୍ଟ କରାଇଲି, ଫର୍ମ ଫିଲ୍ଅପ୍ କରାଇଲି। ମାତ୍ର ତତ୍କାଳୀନ ପ୍ରଧାନ ଶିକ୍ଷକ ସିଏ ଗୋଟେ ମାସ ଜଏନ୍ କଲେ ନାହିଁ କେଉଁଠି, ତାଙ୍କର ମଧ୍ୟ ଦରମା ହେଲ୍ଡଅପ୍ କରାଗଲା। ଦ୍ୱିତୀୟ ମାସରେ ସେ ଯେଉଁ ସ୍କୁଲକୁ ଡେପୁଟେସନ୍ ଯାଇ ସେ ଜଏନ୍ କଲେ। ମାତ୍ର ଆଜି ପର୍ଯ୍ୟନ୍ତ ମୋତେ ସେ କୌଣସି ଲିଖିତ ଆକାରରେ ଚାର୍ଜ ଦେବାକୁ ନାହାନ୍ତି। ସେ ସ୍କୁଲର କୌଣସି କାଗଜପତ୍ର ମୋ ପାଖରେ ନାହିଁ। କେବଳ ମୁଁ ଫର୍ମାଲି ଯାଉଛି, ଟିଚରମାନଙ୍କ ସହିତ ଆଲୋଚନା କରୁଛି, ତାଙ୍କର ଅନ୍ୟାନ୍ୟ କାମ କରିବା ସହିତ। କିନ୍ତୁ ବର୍ତ୍ତମାନ ମୁଁ ଡ୍ରେସ୍ ଦେଇପାରୁନି, ଯେହେତୁ ମୋ ପାଖରେ କୌଣସି ଫାଇନାନ୍ସିଆଲର ଚାର୍ଜ ମୋ ପାଖରେ ନାହିଁ। ମୋ ପାଖରେ ଖାତା ନାହିଁ, ପାସବୁକ୍ ନାହିଁ, ଚେକ୍ ବୁକ୍ ନାହିଁ। ପିଲାମାନଙ୍କୁ ବର୍ତ୍ତମାନ ଡ୍ରେସ୍ ଦିଆଯାଇପାରୁନି। ଅନ୍ୟାନ୍ୟ ଫାଇନାନ୍ସିଆଲ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ରେକର୍ଡ଼ ପତ୍ର କାମ ମୁଁ କିଛି କରିପାରୁନାହିଁ, ଯେହେତୁ ମୋତେ ସେ ଚାର୍ଜ ଦେଇ ନାହାନ୍ତି।
ଅସୁବିଧା ହେଉଛି, ଯାହାଫଳରେ କି ଆପଣ ଯେଉଁ ଆମେ ପୂର୍ବରୁ ଅଭିଯୋଗ ପାଇଥିଲୁ ଯେ ବର୍ତ୍ତମାନ ସୁଦ୍ଧା ଅଫିସ ଗୃହ ତାଲା ପଡ଼ିକି ରହିଛି, ତିନି ତିନିଟା ତାଲା ପଡ଼ିକି ରହିଛି। କ'ଣ ଆପଣ ତା ବିଷୟରେ ଜାଣିଛନ୍ତି? ଅଫିସ ଗୃହ ସତରେ କ'ଣ ତାଲା ପଡ଼ିକି ରହିଛି?
ପ୍ରକୃତରେ ଦୁଇଟି ତାଲା ସେ ସ୍କୁଲରେ ପଡ଼ିଛି। ମୁଁ ଜାଣିନାହିଁ କି ତାଲା ପକାଇଛନ୍ତି। ମାତ୍ର ସିଏ ମୋତେ ଯେହେତୁ କିଛି ଦାୟିତ୍ୱ ଦେଇପାରୁନାହାନ୍ତି, ମୁଁ କୌଣସି କାମ କରିପାରୁନାହିଁ। ଶିକ୍ଷକମାନେ ମୋ ନିର୍ଦ୍ଦେଶରେ କିଛି କିଛି କାମ କରୁଛନ୍ତି। ଯେହେତୁ ପିଲାମାନଙ୍କ ପାଠପଢ଼ାର ଅସୁବିଧା ନ ହେବା ପାଇଁ ସେ କାମଟି ଆମେ କରୁଛୁ, କିନ୍ତୁ ଅନ୍ୟାନ୍ୟ କାଗଜପତ୍ର ଆମେ କିଛି କରିପାରୁ ନାହିଁ।
କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍ ଆପଣ ତାହେଲେ ଯେ ଆପଣ ଯେଉଁ ଡେପୁଟେସନରେ ଯାଇଛନ୍ତି, ଆପଣଙ୍କୁ ହସ୍ତାନ୍ତର କରାଯାଉନି ଚାର୍ଜ, ତାହେଲେ ଆପଣ କେମିତି କାମ କରୁଛନ୍ତି? କାମ ତ ଆପଣ ବହୁତ ବାଧା।
ଯାହା ବିଭାଗୀୟ ନିର୍ଦ୍ଦେଶ ଆସିବ, ମୁଁ ତାହା କରିବି। ମାତ୍ର ଏପର୍ଯ୍ୟନ୍ତ ମୁଁ କିଛି କାମ କରିପାରୁନି। କେବଳ ପିଲାମାନଙ୍କର ପାଠପଢ଼ା ଦେଖିବା ସହିତ ଶିକ୍ଷକମାନଙ୍କୁ ଗାଇଡ଼ଲାଇନ୍ ଦେଉଛି। ତାଙ୍କର ଯେଉଁ କ୍ଲବ୍ ଆକ୍ଟିଭିଟି ଚାଲିଛି, ତାଙ୍କର ଅଲଗା ଅଲଗା କାଗଜପତ୍ର କାମ ସବୁ ଯେଉଁମାନେ କରୁଛନ୍ତି, ତାଙ୍କର ପିଲାମାନଙ୍କର ପାଠପଢ଼ା ସମ୍ପର୍କୀୟ ସେଇ କାମଟି ଚାଲିଛି। କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟ, ପିଲାମାନଙ୍କ ଡ୍ରେସ୍ ଦେବା, ଏସବୁ ଜିନିଷ କାମ କରାଯାଇ ପାରୁନାହିଁ। ମୋ ପାଖରେ କିଛି ନାହିଁ, ଯେହେତୁ ଚାର୍ଜ ନାହିଁ, ସେ ଅଫିସ୍ ରୁମ୍ଟି ତାଲା ପଡ଼ିଛି, ମୁଁ କିଛି କାମ କରିପାରୁନାହିଁ।
ମୋ ନାଁ ଜମ୍ବେଶ୍ୱର ଜେନା। ମୋ ଘର ହେଉଛି ବାରଦା, କଣାସ ବ୍ଲକ ଅନ୍ତର୍ଗତ ଗଡ଼ପୁଟ ପଞ୍ଚାୟତର ମୋ ଗାଁ ହେଉଛି ବାରଦା।
କ'ଣ ଆଜି ଅସୁବିଧା ହେଇଥିଲା, ଯାହାଫଳରେ କି ଆପଣମାନେ ଆଜି ଆସିଥିଲେ ଏଇ ଯେଉଁ କଲେକ୍ଟରଙ୍କର ଗ୍ରିଭେନ୍ସ ହଲ୍କୁ?
ଜଣେ ଦୁର୍ନୀତି କରିଥିବା ମାଷ୍ଟର, ହେଡ଼ମାଷ୍ଟର ରମେଶ ଚନ୍ଦ୍ର ବଡ଼ଜେନା, ସେ ଜାଲିଆତି ସାର୍ଟିଫିକେଟ୍ ଦେଇ ବାରଦା ହାଇସ୍କୁଲରେ ଚାକିରି କରିଥିଲେ। ତାକୁ ଡାଇରେକ୍ଟର ମହାଶୟ ଡିଓଙ୍କୁ ଚିଠି କରି ଯେ ତାକୁ ବର୍ତ୍ତମାନ ଇଏ କର, ସସ୍ପେଣ୍ଡ କରି ତାକୁ ଜେଲରେ ଭରେଇ କର ବୋଲି କହି ଏପର୍ଯ୍ୟନ୍ତ ତାଙ୍କର କିଛି ପ୍ରତିକ୍ରିୟା ନାହିଁ। ଡିଓ ମହାଶୟ ତାଙ୍କୁ ଖାଲି ଡେପୁଟେସନରେ ଛାଡ଼ି ଦେଇଛନ୍ତି ମୁନିନ୍ଦା। ମୁନିନ୍ଦା ସେ 2 ମାସ ପରେ, ଦେଢ଼ ମାସ 2 ମାସ ପରେ ବୁଲି ବୁଲି ମୁନିନ୍ଦାରେ ଯାଇକି ଜଏନ୍ କରିଛନ୍ତି। ମୁନିନ୍ଦାରେ ଜଏନ୍ କଲା ଭିତରେ ଯାଇ 19 ତାରିଖରେ ଜଏନ୍ କଲେ। ମୁନିନ୍ଦା ହେଡ଼ମାଷ୍ଟର ତାକୁ କ'ଣ କରୁଛି, 1ରୁ ଗଡ଼େଇକି ଦେଇଛି। ଡିଓ କହିବା ଅନୁଯାୟୀ ଯେ ତୁମେ 1ରୁ ଆପଏଣ୍ଟମେଣ୍ଟ ଦିଅ, ତାକୁ 1ରୁ ଦିଆଯାଇଛି। ମୁଁ ନିଜେ ଯାଇକି 18 ତାରିଖ ପଚାରିଥିଲି ଯେ ନାଇଁ, ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର ଯେଉଁ ମ୍ୟାଡ଼ାମ୍ ଚାର୍ଜ ନେଇଛନ୍ତି, ତାଙ୍କ ପାଖକୁ ବି ଚିଠି 23 ତାରିଖରେ କଲେ, ନଭେମ୍ବର 23ରେ କଲେ, ଡିସେମ୍ବର 23ରେ କଲା ଭିତରେ ସେ କହିଲେ ତାଙ୍କୁ ଦରମା ପାଇଁ ଦିଅ। ନା, ଦରମା ପାଇଁ ମୁଁ କେମିତି ଦେବି? ମୋତେ 23 ତାରିଖରେ ଜଣେଇଲ। ନା, ତୁମେ ଦିଅ ତାଙ୍କ ଦରମା। ସିଏ ସେଠୁ ଡିଓଙ୍କ ବୁଦ୍ଧିରେ ସେ ମହାଶୟ ମ୍ୟାଡ଼ାମ୍ ଗୁରୁମା ତାଙ୍କ ଦରମା ଦେଇଛନ୍ତି। ଦରମା ସିଏ ଏବେ ସେଠୁ ପାଇବା ପରେ ସ୍କୁଲଠୁ ଏପର୍ଯ୍ୟନ୍ତ ଗୁରୁମାଙ୍କୁ ଚାର୍ଜ ଦେବାକୁ ନାହାନ୍ତି। 3 ମାସ ହେଲା ସସ୍ପେଣ୍ଡରେ ଥିଲେ, ଏପର୍ଯ୍ୟନ୍ତ ଚାର୍ଜ ନ ଦେବାକୁ ଗୁରୁମା ବର୍ତ୍ତମାନ ଆମ ପିଲାଙ୍କର, ଆମ ଛାତ୍ର ଅଭିଭାବକ ପିଲାଙ୍କର ଏପର୍ଯ୍ୟନ୍ତ ଡ୍ରେସ୍ ପାଇପାରୁନାହାନ୍ତି କି ସ୍କୁଲର କୌଣସି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଡିଓଙ୍କୁ
ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଅଭିଯୋଗ କଲେ, ତ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ଏଡିଓ ଆସିଥିଲେ, ମମତା ମ୍ୟାଡ଼ାମ। ମମତା ମ୍ୟାଡ଼ାମ ଯଦି କହିଲେ ହଁ, ସେ ଚାର୍ଜ ଦେଇଛନ୍ତି, ମୁଁ କହିଲି ନାଇଁ, ଚାର୍ଜ ଦେଇନାହାନ୍ତି। ସେଠୁ ନୀରବ ରହିଲେ। ନୀରବ ରହିଲା ଭିତରେ ସେଇଠୁ ଏଡିଏମ୍ କହିଲେ ଯେ ତାଙ୍କୁ 5-7 ଦିନ ଭିତରେ ଶୀଘ୍ର ଚାର୍ଜ ଦିଆଯାଉ। ସେଇଠୁ ଏଡିଓ କହିଛନ୍ତି ଯେ ହଁ, ଚାର୍ଜ ଦିଆଯିବ ବୋଲି। ଚାଞ୍ଚକତା ବର୍ତ୍ତମାନ ସିଏ ଲାଞ୍ଚ କିଛି ପାଇ ଇଏ ଡିଓ ମହାଶୟ ତାଙ୍କୁ ତାଙ୍କ ବାହୁ ଛାୟା ତଳେ ରଖିଛନ୍ତି।
2 ବର୍ଷ ହେଲା ଦୌଡ଼ି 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 ଗୋଡ଼ରୁ ପାଣି ମାରିଲାଣି ମୋର, ଆମ ଗ୍ରାମବାସୀଙ୍କର। ସିଏ ତାପରେ ବି ତାଙ୍କୁ ସେଠୁ ସସ୍ପେଣ୍ଡ କରୁନାହାନ୍ତି କି ତାଙ୍କୁ ପୋଲିସ ଲଗାଉନାହାନ୍ତି। ଡାଇରେକ୍ଟର ମହାଶୟ ବି ଲିଖିତ ଆକାରରେ ଚିଠି କରିଦେଇଛନ୍ତି ଡିଓଙ୍କୁ। ସେ ଚିଠି ବି ଡିଓ କାଢ଼ୁନାହାନ୍ତି। ଆମେ ଆରଟିଆଇରେ ମାଗିକି ମୁଁ ସେ ଚିଠି ବି ଗୁନ୍ଥିକି ଦେଇଛି ଏବେ କଲେକ୍ଟର ଗ୍ରିଭାନ୍ସରେ ଆଜି କଣାସ 13/1/2025ରେ ବି ଦେଇଛି। ତାକୁ ଇଏ କରିବେ ବୋଲି ସେ କଥା କହିଛନ୍ତି। କିନ୍ତୁ ସିଏ ସେଟା ହଡ଼ପ କରିକି ପିଲାଙ୍କ ଡ୍ରେସ୍ ପଇସା, ମୋ ସ୍କୁଲ ପଇସା, ମଧ୍ୟାହ୍ନ ଭୋଜନ ପଇସା, ଶିକ୍ଷକମାନଙ୍କଠୁ ଲାଞ୍ଚ ନେଉଥିବା ସେ ଅଭିଯୋଗ ପରେ ବି ସିଏ ତାଙ୍କୁ ସେଇଠି ପୁଣି ପୁନର୍ବାର ରଖିକି ପୁଣି ଏବେ ଡେପୁଟେସନରେ ଛାଡ଼ିଛନ୍ତି ମୁନିନ୍ଦା। କିନ୍ତୁ ଏଥିରେ ଡିଓ ମହାଶୟ ତାଙ୍କୁ ଅବରୋଧ କରୁନାହାନ୍ତି, ତାଙ୍କୁ ଛାୟା ବାହ୍ୟ ତଳେ ରଖିଛନ୍ତି।
ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।